ଜୟ ଜଗନ୍ନାଥ। ଆଜି ମୋ ସୁନା ନାଖି ଭଉଣୀ ଲକ୍ଷ୍ମୀ ଆମ ଘରକୁ ଆସିଛି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଯେହେତୁ ଭାଇ ଭଉଣୀର ନିବିଡ଼ ସମ୍ପର୍କ, ସେଥିପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବର୍ତ୍ତମାନ ଆମେ ବାହାରିଲୁ ଆମର ପାଖ ମନ୍ଦିର ବାବା କାଶୀ ବୈଦ୍ୟନାଥକୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ, ଭଉଣୀଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାବା କାଶୀ ବୈଦ୍ୟନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ବର୍ତ୍ତମାନ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଯାହାକି ପ୍ରଥମେ ଆପଣ ଦେଖିପାରୁଥିବେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ଭୋଗ ଦେଉଥିବା ଦୋକାନୀ ଭାଇମାନଙ୍କୁ। ଏବଂ ଆମେ ଭାଇ ଭଉଣୀ ଚିନ୍ତା କଲୁ ଏଇଠାରୁ ଭୋଗ ନେଇଯିବା। ଭୋଗ ଦୋକାନୀ ଠାରୁ କିଣି ସାରିଲା ପରେ ଭାଇ ଭଉଣୀ ମନ୍ଦିର ଭିତରକୁ ପ୍ରବେଶ କଲୁ, ଯାହାକି ବାବାଙ୍କର ମନ୍ଦିରରେ ସକାଳୁ ତ ବହୁତ ଭିଡ଼ ଲାଗିଥିଲା, ବର୍ତ୍ତମାନ ବି ଭିଡ଼ କମି ନଥାଏ। ତେଣୁକରି ଆମେ ଆମ ଝିଆରୀକି ବି ସାଥିରେ ନେଇଥିଲୁ। ସେଥିପାଇଁ ବାଟ ସାରା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଲୋକ ଭିଡ଼ ମଧ୍ୟରେ ତଥାପି ବି ମଧ୍ୟ ଚେଷ୍ଟା ଜାରି ରଖିଥାଉ ଦୀପଟିଏ ପ୍ରଜ୍ୱଳନ କରିବା ଏବଂ ସେଇ ବାବାଙ୍କ ପାଖରେ ମଥା ନୁଆଇଁ ପ୍ରଣାମ କରି ସମସ୍ତ ଭକ୍ତମାନଙ୍କର, ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କାମନା ଚିନ୍ତା କରିବା ଅର୍ଥେ ମୋ ଭଉଣୀ ବାରମ୍ବାର ପ୍ରଭୁଙ୍କ ପାଖରେ ମୁଣ୍ଡ ନୁଆଇଁ ପ୍ରଣାମ କରୁଥାଏ, ଯାହାକି ବାବା କାଶୀ ବୈଦ୍ୟନାଥଙ୍କର କୃପା ଲାଭ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଭାଇ ଭଉଣୀର ସମ୍ପର୍କ, ନିବିଡ଼ ସମ୍ପର୍କକୁ କେହି ଭୁଲନ୍ତୁ ନାହିଁ। ସମସ୍ତ ପ୍ରକାର ଭାଇଟିଏ ଭଉଣୀ ପାଇଁ ଆଗଭର ହୋଇ ସୁରକ୍ଷା ଦେଉ, ଭଉଣୀଟିଏ ବି ଭାଇ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ଭାଇର ସମ୍ମାନ ବଜାୟ ରଖୁ। ସେଥିପାଇଁ ବାବା କାଶୀ ବୈଦ୍ୟନାଥଙ୍କ ଦର୍ଶନ କରି ଭିତରକୁ ପ୍ରବେଶ କଲୁ। ବାବାଙ୍କର ଦର୍ଶନ କରି ଆମର ବାହାରେ ଥିବା ବୀର ବଜରଙ୍ଗବାଲିଙ୍କର ଦର୍ଶନ, ବାବା ଶିବଶଙ୍କର ଦର୍ଶନ ଏବଂ ମାଆଙ୍କର ଦର୍ଶନ କରି ପ୍ରଭୁଙ୍କର ପ୍ରସାଦ ଆମକୁ ଦେଇଥିଲେ। ତେଣୁକରି ବର୍ତ୍ତମାନ ଆମେ ପ୍ରସାଦ ଭାଇ ଭଉଣୀ ଦୁଇ ଜଣ ଯାକ ସେବନ କରୁଛୁ। ବାବାଙ୍କର ପ୍ରସାଦ ପାଇ ଭାଇ ଭଉଣୀ ପ୍ରଭୁଙ୍କ ପାଖରେ ଆଉ ଟିକେ ପ୍ରାର୍ଥନା କରିଥିଲୁ ଏବଂ ଶେଷରେ ଆମର ମହାପାତ୍ରେ, ଯାହାକି ଆମ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେ ଆମକୁ ଚନ୍ଦନ ତିଳକ ଦେଇ, ପାଦୁକ ଦେଇ ପ୍ରଭୁଙ୍କ ବିଷୟରେ କିଛି ମତାମତ ରଖିଥିଲେ। ବର୍ତ୍ତମାନ ବାବାଙ୍କର ଦର୍ଶନ କରିସାରି ବର୍ତ୍ତମାନ ଭାଇ ଭଉଣୀ ଯାକ ବସି ଟିକେ ବିଚାର କରୁଛୁ ଆଜି କିଭଳି ଭାବରେ ରକ୍ଷାବନ୍ଧନ ହେବ। ତେଣୁକରି ରକ୍ଷାବନ୍ଧନରେ ମୋ ଭଉଣୀ କେମିତି ରାକ୍ଷୀ ବାନ୍ଧିବ ଆଉ ଭାଇ ତା'ର କ'ଣ ସେବା କରିବ, ଆଜି ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଏବଂ ଓଡ଼ିଶାବାସୀଙ୍କର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ଜୟ ଶ୍ରୀ ଶଙ୍କର ବାବା ଭୋଲେନାଥ। ଭାଇ ଭଉଣୀ ବସି ବିଚାର କଲା ପରେ ମନରେ ଗୋଟେ ଚିନ୍ତାଧାରା ଆସିଲା, ପ୍ରଭୁଙ୍କ ପାଖରେ କିଛି ନିଜକୁ ସମୟ ଦେଇ ନିୟୋଜନ କରି ବାବାଙ୍କର ସେବାରେ ଲାଗିଯିବା। ସେଥିପାଇଁ ଭାଇ ଭଉଣୀ ଦୁଇ ଜଣ ଯାକ ବହୁତ ଆଶା ବାନ୍ଧିଲୁ ଏବଂ ମୋ ଭଉଣୀ କହିଲା, ଭାଇ ଯାଅ ତୁମେ ପ୍ରଭୁଙ୍କ ପାଇଁ କିଛି ସେବା କର। ନିଶ୍ଚିନ୍ତ ଭାବରେ ଆଶା ବାନ୍ଧିଥିବା ଭଉଣୀଟି ମୋର ତା'ର ଆଶାକୁ ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖରେ ନିଜକୁ ନିୟୋଜନ କଲି ଏବଂ ପ୍ରଭୁଙ୍କର ପାଖକୁ ଆସୁଥିବା ସମସ୍ତ ଦର୍ଶକ ବନ୍ଧୁମାନେ ଯେଉଁ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ଯେଉଁ ଧୂପକାଠି ଲଗାନ୍ତି ଏବଂ କିଛି ପଲିଥିନ୍ ନେଇ ଆସନ୍ତି, ସେସବୁକୁ ସେଇ ଦୀପଦାନୀ ତଳେ ପକାଇ ନିଜ ନିଜ ବାଟରେ ଚାଲିଯାଆନ୍ତି। ସେଇଟା ତ ହେଉଛି ବଡ଼ ଦୁଃଖର କାରଣ। ସେଥିପାଇଁ ଆମେ, ମୁଁ ଏବଂ ଆଉ କିଛି ଭଦ୍ର ବ୍ୟକ୍ତି ଯାହାକି ପ୍ରଭୁଙ୍କ ପାଇଁ ନିଜକୁ ନିୟୋଜନ କରନ୍ତି, ସେଇ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗରେ ତାଙ୍କ ସହିତ ସାଥୀ ହୋଇ ଦୀପ କିଛି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆଶା ବାନ୍ଧିଥିଲୁ ଏବଂ ନିଶ୍ଚିନ୍ତ ରୂପେ ଆମେ ବାବାଙ୍କ ପାଇଁ ସମୟ ଟିକେ ଦେଇଥିଲୁ, ଯାହାକି ଏତେ ସମୟ ମଧ୍ୟରେ ସାମାନ୍ୟ ଟିକିଏ ସମୟ ଦେଇ ପ୍ରଭୁଙ୍କ ସେବାରେ ନିଜକୁ ଲଗେଇଥିବାରୁ ନିଜକୁ ମୁଁ ଧନ୍ୟ ମନେ କରିଥିଲି। ଏବଂ ସେଇ ବାବା ଭୋଲେନାଥ, ବାବା କାଶୀ ବୈଦ୍ୟନାଥ, ଅମରନାଥ, ଲୋକନାଥ, ବାବା ଶିବଶଙ୍କରଙ୍କର ପ୍ରାର୍ଥନା କରିଥିଲି, ହେ ପ୍ରଭୁ ବାବା ଭୋଲେନାଥ, ନିଶ୍ଚିନ୍ତ ଭାବରେ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ମୋ ଦେଖା ଦେଖି ମୋ ଭଉଣୀ ବି ତା ମନରେ ଟିକେ ବି ଦୁଃଖ ରହିଲା ନାହିଁ। ସେ ସାଥେ ସାଥେ କହିଲା, ଭାଇ ମୁଁ ବି ଟିକେ ବାବାଙ୍କର ସେବା କରିବି, ଯେହେତୁ ଆସି ମୁଁ ଆସିଛି ମୋ ଭାଇମାନଙ୍କର, ସମସ୍ତ ଭାଇମାନଙ୍କର ମଙ୍ଗଳ କାମନା ପାଇଁ ଆଜି ରକ୍ଷାବନ୍ଧନ ଅବସରରେ ମୁଁ ବି ଟିକେ ବାବାଙ୍କର ସେବା କରିବି। ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ ମୋ ଭଉଣୀର ବାବାଙ୍କ ପ୍ରତି ଯେଉଁ ସେବା ଯତ୍ନ, ମନ ଭିତରେ ଆଶା ଆକାଂକ୍ଷା। ଆମେ ଭାଇ ଭଉଣୀ ଦୁଇ ଜଣ ମନ୍ଦିର ଆସିଥିଲୁ, କିନ୍ତୁ ଦେଖ କେତେ ଭାଗ୍ୟର କଥା, ପ୍ରଭୁ ବାବାଙ୍କର ଆଶୀର୍ବାଦରୁ ପୁଣି ମୋର ଗୋଟେ ଭାଇକି ପାଖକୁ ଟାଣି ଆଣିଛି। ତେଣୁକରି ଏଇଟା ହେଉଛି ଭାଇ ଭଉଣୀର ସମ୍ପର୍କ। ଭଉଣୀଟି ମୋର ସବୁବେଳେ ପ୍ରଭୁଙ୍କ ପାଖରେ ଏବଂ ସମସ୍ତଙ୍କର ଗୁରୁ ଗୁରୁଜନଙ୍କ ପାଖରେ ପ୍ରଣାମ କରିଥାଏ ଯେ ହେ ପ୍ରଭୁ, ମୋ ଭାଇମାନଙ୍କର ମଙ୍ଗଳ କାମନା ସହିତ ଏ ବିଶ୍ୱବାସୀଙ୍କ ମଧ୍ୟରେ ଯେତେ ଭାଇମାନେ ମୋର ଅଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରାର୍ଥନା ସଦାସର୍ବଦା ଭଉଣୀଟି ମୋର କରିଆସିଛି। ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମୋ ଭଉଣୀକୁ ସଦାସର୍ବଦା ସୁଖୀ ରଖିଥାଏ। ଭୋଲେନାଥ କି ଜୟ ହୋ। ବର୍ତ୍ତମାନ ଆମେ ବାବାଙ୍କର ଦର୍ଶନ କରି କିଛି ବାବାଙ୍କର ସେବାରେ ଲିପ୍ତ ଥିଲୁ ଭାଇ ଭଉଣୀ। ତେଣୁକରି ଆଜି ସମସ୍ତଙ୍କୁ ଅନୁରୋଧ ରହିବ, ଭାଇ ଭଉଣୀର ସମ୍ପର୍କକୁ ବହୁତ ଆଗକୁ ଆଗେଇବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏଇଭଳି ଭାବରେ ଭାଇ ଭଉଣୀର ସମ୍ପର୍କକୁ ବଜାୟ ରଖନ୍ତୁ। ଜୟ ଶିବ ଶଙ୍କର ବାବା ଭୋଲେନାଥ କି ଜୟ ହୋ। ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ଭଉଣୀଟି ମୋର ଧାଇଁ ଆସିଛି ଆମ ଘରକୁ। ଆଜି ଭାଇଙ୍କ ସହିତ ନିଜକୁ ଲିପ୍ତ କରିଦେବ, ଭାଇଙ୍କ ସହିତ ଆଜି ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧି ବନ୍ଧନ ମଧ୍ୟରେ ବାନ୍ଧିଦେବ। ହେ ଭାଇ ମୋର, ମୋତେ ଭୁଲିବ ନାହିଁ, ମୋ ପ୍ରତି ସୁରକ୍ଷା ଦେବ, ମୋତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବ। ଭାଇ ଭଉଣୀର ସମ୍ପର୍କକୁ କେବେ ଭୁଲନ୍ତୁ ନାହିଁ। ଏହା ହିଁ ହେଉଛି ଆମ ଭାଇ ଭଉଣୀର ସମ୍ପର୍କ ମଧ୍ୟରେ ରକ୍ଷାବନ୍ଧନର ପ୍ରଥମ କାରଣ। ଆମେ ଚାରି ଭାଇ ବସିଛୁ। ମୁଁ ହେଲି ନୀଳମଣି ଏବଂ ଏ ପାଖେ ମୁଣ୍ଡରେ ଅଛନ୍ତି ଆମର ମାଧବ। ତାପରେ ମୋ ପାଖକୁ ଲାଗି ରହିଥିବା ଭାଇଟି ମୋର ହେଉଛି ଅନ୍ତର୍ଯାମୀ ଏବଂ ତା ପାଖକୁ ଲାଗି ରହିଥିବା ଭାଇଟି ହେଉଛି ଅନନ୍ତ। ଆମେ ନୀଳ, ମାଧବ, ଅନ୍ତର୍ଯାମୀ, ଅନନ୍ତ ଚାରି ଭାଇ ବସିଛୁ। ଚାରି ଭାଇକି ଆଜି ମୋ ଭଉଣୀ ଘରକୁ ଆସି ଆମ୍ଭମାନଙ୍କୁ ରକ୍ଷାବନ୍ଧନରେ ବାନ୍ଧି ଦେଉଛି। ହେ ଭାଇମାନେ ମୋର, ମୋତେ ଭୁଲିବ ନାହିଁ, କେବେ ଭୁଲିବ ନାହିଁ, କେବେ ଭୁଲିବ ନାହିଁ କିମ୍ବା ମୋତେ ହତାଦର କରିବ ନାହିଁ। ଆମ ଭାଇ ଭଉଣୀମାନଙ୍କର ଭଲ ପାଇବା ଦେଖି ମୋ ଜନ୍ମଦାତ୍ରୀ ମାଆଟି ପଛରେ ବସି ବହୁତ ଖୁସିରେ ଆନନ୍ଦରେ ଖୁସି ହେଇଯାଉଛି। ଯାହା ହଉ, ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ବି ଏକାଠି ଅଛନ୍ତି, ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରହିବ, କେବେ ହେଲେ ଆପଣମାନେ ନିଜ ଭଉଣୀମାନଙ୍କୁ ହତାଦର କରନ୍ତୁ ନାହିଁ, ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କି ଜୟ ହୋ।